Namaste, Jai Jagannath. Welcome to my YouTube channel Pappu Sir BSc Odisha. Today I'm going to discuss in class 9 ଯାହାକି ରହିବ SA1 and SA2 ପାଇଁ ମୋଷ୍ଟ ସିଲେକ୍ଟେଡ୍, ଯାହାକି ଆମର ରହିବ ଏକ୍ସରସାଇଜ ନମ୍ବର 6। ଆପଣଙ୍କର ମ୍ୟାଥ୍ ନମ୍ବର ରହିବ ଆପଣଙ୍କ 6, 7, ଯାହାକି ରେସିଓ ଓ ପ୍ରପୋର୍ସନ୍। ଠିକ୍ ଅଛି। ଏବଂ ଏହାପରେ ପାର୍ଟ 1, ପାର୍ଟ 2 ପଢ଼ାଇ ସାରିଛି। ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍ ଚାଲନ୍ତୁ ଭିଜିଟ୍ କରନ୍ତୁ। ଦେଖିବା ପାର୍ଟ 3ରେ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଅଛି ନା ନମ୍ବର ଯେ ଅଛି 6 ଆଉ 7। 6 I କ'ଣ ଦେଉଛି ଦେଖନ୍ତୁ ପିଲେ, 2 ପ୍ଲସ୍ ଏ ଓ 5 ପ୍ଲସ୍ ଏ ର ମଧ୍ୟ ସମାନୁପାତି କେତେ ଅଛି ନା 3 ପ୍ଲସ୍ ଏ। ହେଲେ କେତେ ହେବ ଦେଖନ୍ତୁ, ଏଠି କ'ଣ ହେବ ନା 2 ପ୍ଲସ୍ 2 ପ୍ଲସ୍ ଏ, ଆପଣଙ୍କର ମଧ୍ୟ କିଏ ଅଛି ନା 3 ପ୍ଲସ୍ ଏ, ଦେନ୍ ଅଛି ଆପଣ କେତେ ନା 5 ପ୍ଲସ୍ ଏ। ଠିକ୍ ଅଛି। ତ 2 plus a, 3 plus a, 5 plus a ଦେଇଛି ନା କି? ତେବେ କହୁଛି ସେ ଏ ର ନିରୂପଣ କର, କାହିଁକିନା 3 ପ୍ଲସ୍ ଏଟା ହେଉଛି ମଧ୍ୟ ସମାନୁପାତି ନା କ'ଣ ପିଲେ? ଠିକ୍ ଅଛି। ତ କେତେ ହେଇଯିବ ଏଠି? 2 ପ୍ଲସ୍ ଏ ବାଇ ଆପଣଙ୍କର 3 ପ୍ଲସ୍ ଏ, ଦେନ୍ ଆପଣଙ୍କର ହେବ 3 ପ୍ଲସ୍ ଏ ବାଇ ଆପଣଙ୍କର 5 ପ୍ଲସ୍ ଏ। ଠିକ୍ ଅଛି। ଏବେ କ'ଣ ହେବ ନା ଆମେ ବର୍ଜ୍ୟ ଗୁଣ କରିବା ବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ କେତେ ହେଇଯିବ ଏଠି ନା 3 ପ୍ଲସ୍ ଏ ର whole square is equal to ଆପଣଙ୍କର 2 ପ୍ଲସ୍ ଏ ଏଗେନ୍ ଆପଣଙ୍କ 5 ପ୍ଲସ୍ ଏ। ଠିକ୍ ଅଛି। ଏଇଠି କ'ଣ ପଡ଼ିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ନା କ'ଣ ପିଲେ? କ'ଣ ପଡ଼ିବ ନା ଏ ସ୍କୋୟାର। ଏ ସ୍କୋୟାର କେତେ ହେବ? 3 ଏ ସ୍କୋୟାର ପ୍ଲସ୍ ବି କେତେ ଆପଣଙ୍କର? ଏ ର ସ୍କୋୟାର ପ୍ଲସ୍ 2 ଏ ବି। ତ 2 କେତେ ହେଇଯିବ ନା 2 ଇଣ୍ଟୁ 3 ଇଣ୍ଟୁ ଏ, ଅର୍ଥାৎ a square plus b square plus 2 a b। ଠିକ୍ ଅଛି। ନେକ୍ସଟ କ'ଣ ହେବ ଏଠି ଦେଖ, ଏଇ 2ଟାକୁ ଏଇ ଗୁଣିଯିବ ଆ ସହିତ, ଆଉ ଏଇଟା ହେଉଛି ଆ ସହିତ ଗୁଣିବ, ତ କେତେ ହେଇଯିବ ଏଠି? 2 ହୋଲ୍ ଇଣ୍ଟୁ ଆପଣଙ୍କର 5 plus a again plus a whole into 5 plus a। ଏଠି କେତେ ହେଲା ଆପଣ? 3 ସ୍କୋୟାର 9 ପ୍ଲସ୍ ଏଠି ଏ ର ସ୍କୋୟାର କେତେ ହେଇଯିବ ଆପଣଙ୍କର? ସେଇ a square plus 3 2 6 a। Okay, ଏଇଠି କେତେ 2 5 ଯେ ଆପଣଙ୍କର 10 ପ୍ଲସ୍ 2 ଇଣ୍ଟୁ ଏ ଯେ ଆପଣ କେତେ 2 ଏ ଏଗେନ୍ ଆପଣଙ୍କର 5 ଏ ପ୍ଲସ୍ ଆପଣଙ୍କର ଏ ସ୍କୋୟାର। ଠିକ୍ ଅଛି। ଉଭୟ ପଟେ କ'ଣ ହେଇଯିବ ନା ଏ ସ୍କୋୟାର ସ୍କୋୟାର କଟିଗଲା। ଠିକ୍ ଅଛି। ଏଇଠି କେତେ ଅଛି ଦେଖନ୍ତୁ, ଏଇଠି 9 ପ୍ଲସ୍ ଆପଣଙ୍କର 6 ଏ is equal to ଆପଣଙ୍କର 10 ପ୍ଲସ୍ ଆପଣଙ୍କର 5 ଟୁ କେତେ 7 ଏ। ଠିକ୍ ଅଛି। ତ ଏଇଠି କେତେ ବାହାରି ଆପଣ ଦେଖନ୍ତୁ, ଏଇଠି 9 ମାଇନସ୍ ଆପଣଙ୍କର 10, ଆମର ଏଇ ପ୍ଲସ୍ଟାକୁ କ'ଣ କଲେ ନା ରାଇଟ୍ଟାକୁ ଲେଫ୍ଟ ନେଇଗଲେ, ତ ଯେଉଁ ରାଇଟ୍ ଥିଲା 7 7 ରହିଲା, ଯେଉଁ ଲେଫ୍ଟ ପ୍ଲସ୍ 6 ଥିଲା ତ ମାଇନସ୍ 6। ଓକେ, 9 ମାଇନସ୍ 10 ଇଏ ଆପଣଙ୍କର 7 ଆପଣଙ୍କର ଇଏ ମାଇନସ୍ 6, ଏଠି କେତେ ହେଇଗଲା ନା ମାଇନସ୍ 1 ଇକ୍ୱାଲ୍ ଟୁ ଏ, ଅର୍ଥାৎ ଏ ର ଭ୍ୟାଲୁ କେତେ ହେଇଗଲା ଆପଣଙ୍କର ମାଇନସ୍ 1। ନା କ'ଣ ପିଲେ ବୁଝିଲ ଟି? ଠିକ୍ ଅଛି। ଏବେ ନେକ୍ସଟ ଯିବା ଆମେ ନମ୍ବର ନେକ୍ସଟ 2i। Okay, ତ 2i କ'ଣ ଦେଇ ଦେଖନ୍ତୁ ନା 23 minus x, 28 minus x, 19 minus x ମଧ୍ୟ ସମାନ କିଏ ଏଠି? ଏ ଯେଉଁ 23 ମାଇନସ୍ ଏକ୍ସ ଅଛି ବା 33 ମାଇନସ୍ ଏକ୍ସ ଅଛି ମଧ୍ୟ ସମାନ କାହା କାହାର ନା ଏଇ ଦୁଇ ଜଣଙ୍କ ମଧ୍ୟ ସମାନୁପାତି। ତମେ ଲେଖିବାକୁ ପ୍ରଥମେ କ'ଣ ନା 28 ଲେଖିଦେବା। କ'ଣ ଲେଖିବା ଆମେ ନା 28 ମାଇନସ୍ ଏକ୍ସ ଲେଖ, 28 ମାଇନସ୍ ଏକ୍ସ, ଦେନ୍ ଏଗେନ୍ କିଏ ରହିବ ନା ମଝିରେ ରହିବ କ'ଣ ମଧ୍ୟ କିଏ 23 ମାଇନସ୍ ଏକ୍ସ ନା କ'ଣ ପିଲେ? ଦେନ୍ ଆପଣ 19 ମାଇନସ୍ ଏକ୍ସ। ଠିକ୍ ଅଛି। ତ ଏଠି କ'ଣ ଜାଣିଛେ ଆମେ ନା a by b equal to b by c, ଯେହେତୁ ତୁମେ ମଧ୍ୟ ସମାନୁପାତି ଅଛି, ତ 28 ମାଇନସ୍ ଏକ୍ସ ବାଇ କେତେ ଆପଣଙ୍କର 23 minus x is equal to 23 minus x by ଆପଣଙ୍କର 19 ମାଇନସ୍ ଏକ୍ସ। ଏଠି କ'ଣ ନା କ୍ରସ୍ ମଲ୍ଟି ସେମ୍ କ୍ରସ୍ ମଲ୍ଟିପ୍ଲିକେସନ୍, ତ କେତେ ହେଇଯିବ ଆପଣଙ୍କର 23 ମାଇନସ୍ ଏକ୍ସ ଆପଣଙ୍କର ସ୍କୋୟାର ହେଇଯିବ। ଓକେ, 23 ମାଇନସ୍ ଏକ୍ସ ସ୍କୋୟାର। ନହେଲେ କାମ ଏମିତି କ୍ରସ୍ ନ କରିକି ଆମେ ଏମିତି କ'ଣ କରିବା ନା ବିୟୋଗ ପ୍ରକ୍ରିୟା ଆମେ ମାନେ ଏଡ୍ କରିଦେବା। ତ କେତେ ହେଇଯିବ ଦେଖନ୍ତୁ, ବିୟୋଗ କେମିତି ସୂତ୍ର ପଡ଼େ ନା ଯଦି a by b equal to ଆପଣଙ୍କ ବି ବାଇ ସି ଥିବ, a by b equal to b by c ଥାଏ, ଏଠି କେତେ ହେଇଯିବ a by b, a minus b by b, ଏଠି ଆପଣଙ୍କର ବି ମାଇନସ୍ ସି ବାଇ ଆପଣଙ୍କର ସି, ଏଇଟା ପକେଇ ପାରିବା ନା କ'ଣ? ଏଠି କେତେ ହେଇଯିବ ଏପଟ ନ କରି ଆମେ କ'ଣ କରିବା ଆପଣଙ୍କର ଏଇଟା କ'ଣ କରିଦେବା ନା 28 ସହଜ ହେଇଯିବ minus x minus 23 minus x। Okay, ତ ବାଇ କେତେ ନା ଆପଣଙ୍କର 23 ମାଇନସ୍ ଏକ୍ସ। ଏ ହେଉଛି ଅନ୍ତର ପ୍ରକ୍ରିୟା ବା ବିୟୋଗ ପ୍ରକ୍ରିୟା। ଠିକ୍ ଅଛି। ଇଏ କେତେ ଅଛି ନା 23 ମାଇନସ୍ ଏକ୍ସ ମାଇନସ୍ ଆପଣଙ୍କର 19 ମାଇନସ୍ ଏକ୍ସ ବାଇ ଆପଣଙ୍କର 19 ମାଇନସ୍ ଏକ୍ସ। ଠିକ୍ ଅଛି। ଏଇଠି କେତେ ହେଇଗଲା ଦେଖନ୍ତୁ, 28 minus x minus 23, ଇଏ ଆପଣଙ୍କ ପ୍ଲସ୍ ଏକ୍ସ ବାଇ କେତେ ଆପଣଙ୍କର ନା 23 ମାଇନସ୍ ଏକ୍ସ। ଇଏ କେତେ ହେଉଛି? 23 minus x then minus 19, ଇଏ ପ୍ଲସ୍ ଏକ୍ସ ବାଇ ଆପଣ 19 ମାଇନସ୍ ଏକ୍ସ। ଏଠି ଏକ୍ସ ଏକ୍ସ କଟିଗଲା, ମାଇନସ୍ ପ୍ଲସ୍ କଟିଗଲା, ଇଏ ବି ଏକ୍ସ ଏକ୍ସ ମାଇନସ୍ ପ୍ଲସ୍ କଟିଗଲା। ଇଏ 28 ମାଇନସ୍ 23, ଏ କେତେ ଅଛି ଆପଣଙ୍କର? 28 ମାଇନସ୍ 23 ନା, 28 ମାଇନସ୍ 23, ତ ଏଠି କେତେ ହେଇଯିବ? ଦେନ୍ ଦେଖନ୍ତୁ ଏଠି କ'ଣ ଅଛି, 28 ମାଇନସ୍ 23, ତ କେତେ ହେଇଯିବ ଆପଣଙ୍କର? 5 ହେଇଯିବ। 5 ବାଇ ଏ କେତେ ଆପଣଙ୍କର? 23 ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ ଇଏ ଆପଣଙ୍କର କେତେ ହେଇଗଲା? ନେକ୍ସଟ ଅଛି 23ରୁ ମାଇନସ୍ 19, ତ କେତେ ହେଇଯିବ? 4। ଇଏ 4 ବାଇ ଆପଣଙ୍କର କେତେ ହେଇଗଲା ନା 19 ମାଇନସ୍ ଏକ୍ସ। ଠିକ୍ ଅଛି। ତ ଦେନ୍ କେତେ ହେଇଯିବ ଆପଣଙ୍କର? ଇଏ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା, ତ କେତେ ହେଇଯିବ ଆପଣଙ୍କର ନା 5 all into 19 minus x, ଇଏ ଆପଣ 4 whole into 23 minus x। Okay, then ଇଏ ଆପଣଙ୍କ କେତେ ହେଲା ଦେଖନ୍ତୁ, ଏ 19 ପଞ୍ଚା ଆପଣଙ୍କର 95 ମାଇନସ୍ 5x, ଇଏ ଆପଣଙ୍କର 23 ଚଉକ କେତେ ଆପଣଙ୍କର 92 ମାଇନସ୍ ଆପଣଙ୍କର ଏକ୍ସ। ଠିକ୍ ଅଛି, 4x minus 4x। ଏଠି କେତେ ହେଲା ଦେଖନ୍ତୁ, 95 minus 92 is equal to minus 4x plus ଆପଣଙ୍କର 5x। ଏଠି 95 92 କେତେ ହେବ? 3 ହେବ। 3 is equal to କେତେ? ଇଏ ଆପଣଙ୍କୁ 1 x, 5 1 4 x, ତ ଏକ୍ସ କେତେ ହେଲା ଆପଣଙ୍କର? 3 ନା? ନା କ'ଣ ପିଲେ, ଏକ୍ସ 3 ବାହାରୁଛି ନା? ତ ଠିକ୍ ଅଛି, ଏଇଟା ଆମେ କେଉଁ ସୂତ୍ର ପକେଇବା ନା ଆପଣ ଦେଖ, ଏଠି ଆମେ କ୍ରସ୍ ମଲ୍ଟିପ୍ଲାଏ ପକେଇ ପାରିବା, ନଚେତ ଆପଣଙ୍କ ବିୟୋଗ ପ୍ରକ୍ରିୟା ବା ଆପଣଙ୍କ ଅନ୍ତର ପ୍ରକ୍ରିୟା ମଧ୍ୟ, ଅନ୍ତର ପ୍ରକ୍ରିୟା ମଧ୍ୟ ଆମେ ସମାଧାନ କରିପାରିବା। ଠିକ୍ ଅଛି, ଯଦି ବୁଝି ନ ପାରୁଛନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ଦେନ୍ ଯିବା ନେକ୍ସଟ ନମ୍ବର ଆପଣଙ୍କର ଥାର୍ଡ I. Third I କ'ଣ ଦେଖନ୍ତୁ, ଏ ଓ ସି ର ମଧ୍ୟ ସମାନୁପାତି ବି ହେଲେ ପ୍ରମାଣ କର ଯେ a square plus b square O b square plus c square ମଧ୍ୟ ସମାନୁପାତି a b plus b c ହେବ। ତ ପ୍ରଥମେ କ'ଣ ଦେଉଛି ଆପଣଙ୍କର? ଏ ଓ ସି ର ମଧ୍ୟ ସମାନୁପାତି କିଏ ଦେଇଛି? ବି ଦେଇଛି। ତ କ'ଣ ହେଇଯିବ ନା b square equal to a c। କ'ଣ ହବ? ବି ସ୍କୋୟାର ଏ ସି ହବ ନା? ଠିକ୍ ଅଛି। ଦେନ୍ କ'ଣ ଦେଇଛି ଆପଣଙ୍କର? A square plus b square ଦ୍ୱାରା ପ୍ରମାଣ କ'ଣ କରିବା? ଆପଣଙ୍କର ଦେଇଛି କ'ଣ ନା a square plus b square plus b square plus c square ମଧ୍ୟ ସମାନୁପାତି ଏ ବି ପ୍ଲସ୍ ଆପଣଙ୍କର ବି ସି। ଠିକ୍ ଅଛି। ଦେନ୍ ଆମେ ଲେଖିବା ଏଠି କ'ଣ ନା a square plus b square ଆପଣଙ୍କର b square plus c square। Okay, ତ ଯଦି ପ୍ରମାଣ ହେବ, ଆମେ ଏଇଟା ପ୍ରମାଣ କରିବା। ଠିକ୍ ଅଛି, ଏଠି କ'ଣ କରିବା? ଏଇ ଯେଉଁ ଏ ସ୍କୋୟାର ଏ ସ୍କୋୟାର ଲେଖିଲେ, ଏଇ ଯେଉଁ ବି ସ୍କୋୟାର ଥିଲା ନା, ଆମେ ଏଟା କ'ଣ ଲେଖିବା ନା ବି ସ୍କୋୟାର ଫେର ଯେଉଁ ଏ ସି ଆମେ ପୁଟ୍ କରିଦେବା। ଠିକ୍ ଅଛି, ଏଇଠି ଆଜ୍ଞା ବି ସ୍କୋୟାର ଅଛି, ତ ବି ସ୍କୋୟାର ଆମେ କ'ଣ କରିବା ନା ସେଇ ସେମ୍ ଏ ସି ଆପଣଙ୍କୁ ପୁଟ୍ କରିଦେଇ ପ୍ଲସ୍ ଆପଣଙ୍କର ସି ସ୍କୋୟାର। ଠିକ୍ ଅଛି, ଏଇଠି କ'ଣ ହେଲା ଦେଖ, ଆଙ୍କ ତ ଏଇ ଯେଉଁ a square plus a c common କିଏ ଯିବ? ଏ କମନ୍ ଯିବ। ରହିଲା କେତେ ଆପଣଙ୍କର? ଏ ପ୍ଲସ୍ ସି। ଏଗେନ୍ ଆପଣ ଏଇଠି ଯେଉଁ ଅଛି a c plus c square, ଏଇଠି କ'ଣ କମନ୍ ଯିବ? ସି କମନ୍ ଯିବ। ତ ରହିବ ଆପଣ କେତେ ନା ଏ ପ୍ଲସ୍ ଆପଣଙ୍କର ସି। ଠିକ୍ ଅଛି, ଏବେ ଦେଖ ଏଇ ଯେଉଁ ଏ ଆଉ ସି ଇଣ୍ଟୁ ସବୁ କରିଦେବ ଏ ସି, ଇଏ ହେଲା କ'ଣ ନା ଏ ପ୍ଲସ୍ ସି ର ଆପଣଙ୍କର ହୋଲ୍ ସ୍କୋୟାର, ଏ ପ୍ଲସ୍ ସି ର ଆପଣଙ୍କର ହୋଲ୍ ସ୍କୋୟାର। ଏଇ ଯେଉଁ ଏ ସି ଥିଲା ସେଟା କେତେ ଥିଲା ଆପଣଙ୍କର? ବି ସ୍କୋୟାର ନା କି? ଏଗେନ୍ ସେଟା ପକେଇବା ଏ ପ୍ଲସ୍ ସି ର ଆପଣଙ୍କର whole square, b square whole into a plus c ର ହୋଲ୍ ସ୍କୋୟାର। ଓକେ, ଏଠି କ'ଣ କରିବା ନା କମନ୍ ନେଇ ନେବା, ତ ବି ଏ ପ୍ଲସ୍ ସି ର କ'ଣ କରିବା ନା ହୋଲ୍ ସ୍କୋୟାର କରିଦେବା, ଏଠି ହୋଲ୍ ସ୍କୋୟାର। ଏଠି କେତେ ହେଲା ଆପଣଙ୍କର? ଇଏ ଆପଣ ଏ ବି, ଓକେ, ଇଏ କେତେ ହେଇଗଲା? B C. A b plus b c ର କ'ଣ ହେବ ଆପଣଙ୍କର? ହୋଲ୍ ସ୍କୋୟାର ହେବ, whole square. Okay, a b plus b c ର ଆପଣଙ୍କର ହୋଲ୍ ସ୍କୋୟାର। ତ ଏଇଠି ଆମେ ଜାଣିପାରିଲେ କ'ଣ ଆପଣଙ୍କର ଏଇ ଯେଉଁ a square plus b square ର ଓ ଆପଣଙ୍କର ବି ସ୍କୋୟାର ପ୍ଲସ୍ ସି ସ୍କୋୟାର ର ଯେଉଁ ରହିଲା କିଏ ନା ଆପଣଙ୍କର ଏ ବି ପ୍ଲସ୍ ବି ସି ର କ'ଣ ହେବ ନା ମଧ୍ୟ ସମାନୁପାତି ହେବ। ଠିକ୍ ଅଛି, ତ ଇଏ ହେଉଛି ଆପଣଙ୍କର ନା ଥାର୍ଡ ଆଇର ପ୍ରୁଫ୍ ଅଛି। ଏବେ ଯିବା ନେକ୍ସଟ ଆପଣଙ୍କର I V. ଠିକ୍ ଅଛି, ଯଦି ବିଟା ଆପଣ ଏ ଓ ସି ର ମଧ୍ୟ ସମାନୁପାତୀ ହୁଏ, ତେବେ ପ୍ରମାଣ କର ଯେ AB plus BC plus CA ର ଆପଣଙ୍କ whole cube is equal to ABC whole into A square plus A plus B plus C ର ହୋଲ୍। ଠିକ୍ ଅଛି। ତ ଦେଖନ୍ତୁ, ଏଠି କ'ଣ ଦେଇଛି ନା ବିଟା ମଧ୍ୟ ସମାନୁପାତୀ, ତ ଲେଖିପାରିବା ବି ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? AC। Okay, ଏଇଟା ପାଇଲେ ମଧ୍ୟ ସମାନ ଯେହେତୁ ଦେଇଛି ବିଟା ଓ ଏ ଓ ସି ର ମଧ୍ୟ ସମାନ ଦେଇଛି, ତ ବି ସ୍କୋୟାର ଏସି ହେଇଗଲା। ତ ପ୍ରମାଣ କରିବା, ଠିକ୍ ଅଛି, AB plus BC plus CA ର ହୋଲ୍ କ୍ୟୁବ୍, ହୋଲ୍ କ୍ୟୁବ୍। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆମେ ଲେଖିଦେବା, ଏଇ ଯେଉଁ ଏ ବି କୁ ଏ ବି ରଖିଦେବା, ବି ସି କୁ ବି ସି ରଖିଦେଲେ, ଏଇ ଯେଉଁ ସି ଏ ଦେଇଥିଲା ନା ଏଠି ବି ସ୍କୋୟାର, ଅର୍ଥାৎ ବି ସ୍କୋୟାର ଭ୍ୟାଲୁ ଆମେ ଏ ସି ଏଠି ପଡ଼ିଥିଲା, ତ ଏଇ ଏ ସି ଜାଗା ଆମେ କ'ଣ କଲା, ସି ଜାଗା ଆମେ ବି ସ୍କୋୟାର ପୁଟ୍ କରିଦେବା। ଠିକ୍ ଅଛି। ତ ଏ ଟୋଟାଲ ଉପରେ ହୋଲ୍ କ୍ୟୁବ୍, ଟୋଟାଲ ଉପରେ ଆପଣଙ୍କର ହୋଲ୍ କ୍ୟୁବ୍। ଏଠି ଆପଣ ଦେଖନ୍ତୁ କ'ଣଟା ଏଠି କ'ଣ କମନ୍ ଯିବ, ଏଠି ବି କମନ୍ ଯିବ, ତ ରହିବ କେତେ? ଏ ପ୍ଲସ୍ ଏଠି ରହିଲା ଆପଣଙ୍କର ବି, ବି ସ୍କୋୟାର ବି ରହିଲା, ଇଏ ଆପଣଙ୍କର ସି ରହିଲା। ଠିକ୍ ଅଛି। ଏଇ ଯେଉଁ ଏଇଠି ବି ସ୍କୋୟାରଟା ବି ରହିଲା, ଏ ସିଟା ସି ମୁଁ ସରି ଦେଇଛି। ଠିକ୍ ଅଛି। ଟୋଟାଲ ଉପରେ କ'ଣ ହୋଲ୍ କ୍ୟୁବ୍, ହୋଲ୍ କ୍ୟୁବ୍ କରିଦେଲେ। ଦେନ୍ ଦେଖ, ଏଇଠି କ'ଣ ହେଇଯିବ ଆପଣଙ୍କର? ବି କ୍ୟୁବ୍ ହେଇଯିବ, ଏ ପ୍ଲସ୍ ବି ପ୍ଲସ୍ ସିର ମଧ୍ୟ ଆପଣଙ୍କର ହୋଲ୍ କ୍ୟୁବ୍, ବି କ୍ୟୁବ୍, ଏଠି ଏ ପ୍ଲସ୍ ବି ପ୍ଲସ୍ ସିର ମଧ୍ୟ ହୋଲ୍ କ୍ୟୁବ୍। ଠିକ୍ ଅଛି। ଏଇ ଯେଉଁ ବି କ୍ୟୁବ୍ ଭାଙ୍ଗି ପାରିବା, ବି ଇଣ୍ଟୁ ବି ସ୍କୋୟାର ଭାଙ୍ଗି ପାରିବା ନା ପାରିବାନି? ପାରିବା ନା? Yes. A plus B plus ସିର ମଧ୍ୟ ହୋଲ୍ କ୍ୟୁବ୍। ଏ ଯେଉଁ ବି ସ୍କୋୟାର ଆମେ କ'ଣ ଲେଖିପାରିବା ନା ଏ ସି, କ'ଣ ଲେଖିପାରିବା ଆମେ? A C. ତ B into A C whole into A plus B plus ସିର ହୋଲ୍ କ୍ୟୁବ୍। ଏ ଯେଉଁ ଏ ବି ଏସ୍ ସି ମାନେ କ'ଣ? ଏ ବି ସି, ଏ ବି ସି, ଏଇଟା A plus B plus ସିର ହୋଲ୍ କ୍ୟୁବ୍। ଠିକ୍ ଅଛି। ଇଏ ଆପଣ ପ୍ରୁଭ୍ ହେଇଗଲା ନା କି? ଏବେ ଦେଖ, ଆମେ ଗୋଟା ଗୋଟା କରିକି ଆମେ 6 number I, 2 I, 3 I, I ଆମେ କରିଦେଲୁ। ଏଗେନ୍ ଯିବା ଆମେ 7 ନମ୍ବର। 7 ନମ୍ବର କ'ଣ ଅଛି ନା ଆଇ ପଡ଼ିବ। ଠିକ୍ ଅଛି। ତ ଆଇର କ'ଣ ଦେଇଛି ଦେଖନ୍ତୁ, 1, 7, 17 ପ୍ରତ୍ୟେକ କେଉଁ ସଂଖ୍ୟା ଯୋଗ କଲେ ଯୋଗଗୁଡ଼ିକ କ୍ରମିକ ସମାନୁପାତୀ ହେବେ? ଓକେ। ତ ଦେଖନ୍ତୁ, କ'ଣ ଲେଖିପାରିବା, ଯେହେତୁ 1, 7, 17 ଅଛି, ମାନେ ଆମେ ତ କ'ଣ କରିବା, ଏ ବି ସି ଫର୍ମାଟ୍ରେ ଅଛି, ତ A by B is equal to B by C କରିଦେବା। ତ 1 by 7 is equal to ଆପଣଙ୍କର 7 ବାଇ ଆପଣଙ୍କର 70। ଠିକ୍ ଅଛି। କହୁଛି ପ୍ରତ୍ୟେକ କେଉଁ ସଂଖ୍ୟା ଯୋଗ କଲେ, ଆମେ ପ୍ରତ୍ୟେକର ଏକ୍ସ ସଂଖ୍ୟା ଯୋଗ କରିବା। ତ ଇଏ ବି ଏକ୍ସ, ଇଏ ବି ଏକ୍ସ, ଇଏ ବି ଏକ୍ସ, ଆପଣଙ୍କ ଇଏ ବି ଏକ୍ସ। ଠିକ୍ ଅଛି। ତ ସଂଖ୍ୟାଟି କେତେ ହେଇଗଲା ଦେଖିବା। ତ 1 plus x by 7 plus x is equal to 7 plus x by 17 plus x। ଠିକ୍ ଅଛି। ଆମେ ତା ସହିତ କ'ଣ କରିବା, ମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଠିକ୍ ଅଛି। ତ କେତେ ହେଇଯିବ? 1 ପ୍ଲସ୍ ଏକ୍ସ ଆପଣଙ୍କର ଇଣ୍ଟୁ 17 ପ୍ଲସ୍ ଏକ୍ସ, ଇଏ ଆପଣଙ୍କର ହେଲା 7 ପ୍ଲସ୍ ଏକ୍ସ, ଆପଣଙ୍କର 7 ପ୍ଲସ୍ ଏକ୍ସ। ଠିକ୍ ଅଛି। ଆମେ ଏଠି ଗୋଟେ ଗଣିବା, କ'ଣ କରିବା ନା 1 କାହା ସହିତ ନା 17 ପ୍ଲସ୍ ଏକ୍ସ ସହିତ କରିବା, ଏଗେନ୍ ପ୍ଲସ୍ ଏକ୍ସ ସହିତ ଆମେ 17 ପ୍ଲସ୍ ଆମେ ଏକ୍ସ ରଖିବା। ଠିକ୍ ଅଛି। ଇଏ କ'ଣ ହେବ ଦେଖ, 7 ପ୍ଲସ୍ ଏକ୍ସର ଆପଣ କ'ଣ ହେଇଯିବ? ହୋଲ୍ ସ୍କୋୟାର ନା କି? ଏଇଠି କେତେ ହେଇଯିବ ନା 17କୁ 1 ଗୁଣିଲେ କେତେ ହେଇଯିବ ଆପଣଙ୍କର? ସେଇ 17 ନା କି? ପ୍ଲସ୍ ଇଏ ଆପଣ କେତେ ନା 17 ଏକ୍ସ, ଏଗେନ୍ ଇଏ ବି ଆପଣଙ୍କର 17 ଏକ୍ସ, ଦେନ୍ ଆପଣଙ୍କର ଏକ୍ସ ସ୍କୋୟାର। ଠିକ୍ ଅଛି। ଇଏ ଆবার 7 ପ୍ଲସ୍ ଏକ୍ସ ମାନେ କେତେ ହେଇଯିବ ଆପଣଙ୍କର? 7 square ଆପଣଙ୍କର 49, then x square, then plus 2 into 7 means 2ab, 14x, 14x। ଠିକ୍ ଅଛି। ଉଭୟ କ'ଣ କରିବା? ଏକ୍ସ ସ୍କୋୟାର ସ୍କୋୟାର କ'ଣ କରିବା ନା କାଟିଦେଲେ। ଠିକ୍ ଅଛି। ଦେନ୍ ଦେଖିବା କ'ଣ ଅଛି ଆପଣଙ୍କର। ଏଠି ହେଉଛି 1 into 7 17, 1 into x x କେବଳ, not 17 x। Okay. ତ ଏଠି କେତେ ହେଇଗଲା? ଇଏ 17 plus x 18x, 17 plus 17 plus x ହେଉଛି 18x is equal to ଆପଣଙ୍କର 14x plus ଆପଣଙ୍କର 49। ତ ଆମେ ତ କ'ଣ କରିବା ନା ସାଇଡ୍ ଚେଞ୍ଜ ଏକ୍ସଚେଞ୍ଜ କରିବା। ତ 18x ପାଖକୁ ନେଇ ଆସିଲେ କେତେ? 14x, କାହିଁକିନା ଏଇଟା ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ଦେନ୍ ୟା 49 ଥିଲା, ୟା ମାଇନସ୍ ହେଇଗଲା କ'ଣ ନା 17। ଠିକ୍ ଅଛି। ଇଏ 18ରୁ ଆପଣ ଗଲା କେତେ? 14 ହେଲା ଆପଣ 4x। ଇଏ 49ରୁ 17 ଗଲା ରହିବ କେତେ ଆପଣଙ୍କର? 32। ୟେସ୍। ତ ଏକ୍ସ କେତେ ହେଇଯିବ? 32 ବାଇ 4 ମିନ୍ସ ଆପଣଙ୍କର 8। ଏକ୍ସ ମାନେ କେତେ? 8। ଅଥଚ ଯାହା କହିଲା ଯେ 1 ଓ 7 ଓ 17 ପ୍ରତ୍ୟେକ 8 ଲେଖା ଯୋଗ କଲେ ଏଗୁଡ଼ିକ କ୍ରମିକ ସମାନୁପାତରେ ହେବେ। ଠିକ ଅଛି, ଏଇଟା ଥିଲା ଆପଣଙ୍କ 7 ନମ୍ବର I. ଏବେ ନେକ୍ସଟ ଯିବା ଆପଣଙ୍କର ନମ୍ବର 2 I. ଠିକ ଅଛି, 2 I କ'ଣ ଦେଇଛି ଦେଖନ୍ତୁ, 6 14 18 38 ପ୍ରତ୍ୟେକ କେତେ ଯୋଗ କଲେ ଯେଉଁଗୁଡ଼ିକ ସମାନୁପାତି ହେବେ। ଠିକ ଅଛି, ତ ଦେଲା କ'ଣ ନା ଆମର 6 ବାଇ ଆପଣଙ୍କର 14 is equal to 18 by 36 ନା କି? ଯେହେତୁ ଏଇଟା A B C, A B C ଆଉ ଡି ଫର୍ମାଟ୍ରେ ଅଛନ୍ତି, ତେଣୁ A by B is equal to C by D। ଉଭୟଙ୍କୁ କେତେ ଯୋଗ କରିବା ଆମେ? ଏକ୍ସ ଯୋଗ କରିବା। କେତେ ନା ଏକ୍ସ। ତ ଇଏ ବି ଏକ୍ସ ଯୋଗ କଲେ, ଇଏ ବି ଏକ୍ସ ଯୋଗ କଲୁ, ଇଏ ବି ଏକ୍ସ ଯୋଗ କଲୁ, ଇଏ ବି ଏକ୍ସ। ପ୍ରତ୍ୟେକ ଆମେ କେତେ ଯୋଗ କରିବା? ଏକ୍ସ ଯୋଗ କରିଦେଲେ। ଏବେ ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିପାରିବା ବା ଆମେ ତାକୁ ମଧ୍ୟ ଆପଣଙ୍କର ଯୋଉ କହିବା ବିୟୋଗ ପ୍ରକ୍ରିୟା ଦ୍ୱାରା ମଧ୍ୟ ସମାଧାନ କରିପାରିବା। କିନ୍ତୁ ପିଲେ, ବିୟୋଗ ପ୍ରକ୍ରିୟା ତ ବହୁତ ସହଜ ଓ ଶୀଘ୍ର ସମାଧାନ ହେଇପାରିବ। ଠିକ ଅଛି, ତ ମୁଁ ତ ଗତ ଆମର ଯେଉଁ ଆଇଟା 7 ନମ୍ବର ଆଇଟା ଯେଉଁ କଲି, ଆପଣ କ'ଣ କରିଥିଲି? Cross multiplication. ଏଇଟା ମୁଁ ବର୍ତ୍ତମାନ ବିୟୋଗ ପ୍ରକ୍ରିୟା କରିକି ଦେଖନ୍ତୁ। ତ ବିୟୋଗ ପ୍ରକ୍ରିୟା ସୂତ୍ର ଜାଣିଛ ପିଲେ? A by B is equal to C by D। ତ ଟିକେ କେତେ ହେଇଯିବ ନା A minus B by B is equal to C minus D by D। ଏଇଟା ହେଉଛି ଆପଣଙ୍କର ବିୟୋଗ ପ୍ରକ୍ରିୟା ସୂତ୍ର। ଠିକ ଅଛି, ତ କେତେ ହେଲା ଏଠି? ତ 6 ପ୍ଲସ୍ ଏକ୍ସ ଆପଣଙ୍କର minus 14 plus x by ଆପଣଙ୍କର 14 plus x, again 18 plus x minus 36 plus x, okay, then ଆପଣଙ୍କର 36 38 ଲୋ 38 ପିଲେ, 38, ଦେନ୍ ଆପଣଙ୍କର 38 ପ୍ଲସ୍ ଏକ୍ସ। ଠିକ ଅଛି, ଦେଖ ଏଠି 6 ପ୍ଲସ୍ ଏକ୍ସ ଥିଲା, ଏଇଠି ମାଇନସ୍ କ'ଣ ହେଇଯିବ? Minus 14 minus x by ଆପଣଙ୍କର 14 plus x is equal to ଏଠି କେତେ ଅଛି? 18 plus x minus 38 ଏବଂ ମାଇନସ୍ ଏକ୍ସ ବାଇ ଆପଣ 38 ପ୍ଲସ୍ ଏକ୍ସ। ଏଠି ଏକ୍ସ ଏକ୍ସ କଟିଗଲା, ଇଏ ବି ଏକ୍ସ ଏକ୍ସ କଟିଗଲା। ଏଇଠି ଆପଣଙ୍କର 6 ରୁ 14 ଗଲେ ଆମର ରହୁଛି କେତେ? ମାଇନସ୍ 8। କେତେ ରହୁଛି ନା ମାଇନସ୍ 8 ବାଇ ଆପଣଙ୍କର 14 ପ୍ଲସ୍ ଏକ୍ସ। ଏଗେନ୍ ଏଇଠି ରହୁଛି କେତେ ଆପଣ ନା minus 20 by 38 plus x। ଠିକ ଅଛି, ଆମେ ବର୍ତ୍ତମାନ କ'ଣ କରିବା? ଆକୁ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଓକେ, ବା ଆମେ ସମାଧାନ ଏମିତି କରିପାରିବା, କାଟି ଦେଇପାରିବା। କେତେ ତ ନା 4 କାଟିବ, 4 ଦୁନେ 8, 4 ପଞ୍ଚା 20, ତ ସହଜ ହେଇଯିବ ଟିକେ। ତ କେତେ ହେଇଗଲା? ତ ମାଇନସ୍ 2 ବାଇ ଆପଣଙ୍କର 14 ପ୍ଲସ୍ ଏକ୍ସ, ଇଏ ହେଲା minus 5 by 38 plus x। ସହଜ ହେଇଯିବ ଟିକେ ନା। ଓକେ, ତ ମୁଁ କ'ଣ କଲି? ଆପଣଙ୍କୁ କାଟିଦେଲି। କେତେଟା? 4 କାଟିଦେଲି, 4 2 8, 4 5 ଆପଣଙ୍କର କେତେ? 20। ଠିକ୍ ଅଛି, ତ ବର୍ତ୍ତମାନ କ'ଣ କରିବା? ଆମେ ଉପରକୁ ମାଇନସ୍ ମାଇନସ୍ ମଧ୍ୟ କାଟି ଦେଇପାରିବା। ଏବେ କେତେ ହେଇଗଲା ନା 2 whole into 38 plus x, ଇଏ ଆପଣଙ୍କର 5 ହୋଲ୍ ଇଣ୍ଟୁ 14 ପ୍ଲସ୍ ଆପଣଙ୍କର ଏକ୍ସ। ଓକେ, ତ ଇଏ କେତେ ହେଇଗଲା? 2 8 30, 76 ପ୍ଲସ୍ ଆପଣଙ୍କର 2x, ଇଏ ହେଲା ଆପଣଙ୍କର 14 ପଞ୍ଚା 70, ଇଏ ଆପଣଙ୍କର 5x। ଠିକ୍ ଅଛି, ଏଠି 76 ମାଇନସ୍ 70, ଆମେ ଯେଉଁ ସାଇଡ୍ ଚେଞ୍ଜ କରୁଛି, ତ 5xଟା କେତେ ହେଇଯିବ? ମାଇନସ୍ 2x, ଅତଏବ 3x equal to କେତେ ହେଲା? 6। ତ ଏକ୍ସ କେତେ ହେଇଯିବ? 6 ବାଇ 3 ମିନ୍ସ ଆପଣଙ୍କର 2। ଓକେ, ତ ସେ କ'ଣ କହୁଛି ଏଠି ନା ଯଦି ଆମ ଉଭୟରେ ଯଦି ଆମେ 2 ଲେଖାଏଁ ଯୋଗ କରିବା, ତ ଯୋଗ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ଠିକ ଅଛି, ଦେନ୍ ଇଏ ଥିଲା ଆପଣଙ୍କ 2 I. ଏବେ ଯିବା ଥାର୍ଡ I. Third I ଦେଖନ୍ତୁ ଦେଇଛି 5 9 7 ପ୍ରତ୍ୟେକ କେଉଁ ସଂଖ୍ୟା ବିୟୋଗ କଲେ ଆଉ ବିୟୋଗ ଗୁଡ଼ିକ କ୍ରମିକ ସମାନୁପାତି ହେବେ। ଠିକ ଅଛି, ତ କରିଦେବା। ତ ଦେଖ ଏଠି 5 ବାଇ 9, ଇଏ ହେଉଛି 9 ବାଇ 17, ସେମ୍ ପ୍ରୋସେସ୍। ସେଟା ଆମେ ଯୋଗ କରୁଥିଲେ, ଏଠି କ'ଣ କରିବା? ଆମେ ବିୟୋଗ କରିଦେବା। ଏକ୍ସ ଉଭୟ କ'ଣ କରିବା? ଏକ୍ସ ବିୟୋଗ କରିଦେବା। ତ କେତେ ହେଇଗଲା ଦେଖନ୍ତୁ। ତ ଏଇଠି ଯେଉଁ ଏଠି 5 minus x by 9 minus x is equal to 9 minus x by 17 minus ଆପଣଙ୍କର x। ଠିକ ଅଛି, ଏଇଠି ମଧ୍ୟ ସେଇ ବିୟୋଗ ପ୍ରକ୍ରିୟା ସୂତ୍ର ପ୍ରୟୋଗ କରିଦେବା, କାହିଁକିନା ବହୁତ ଶୀଘ୍ର ହେଇଯାଉଛି ନା। ତ ଠିକ ଅଛି, 5 ମାଇନସ୍ ଏକ୍ସ ପିଲା କିନ୍ତୁ ଭୁଲ ହେବ ନାହିଁ ହେଲା, ଆପଣ ଭୁଲ ଭାବନ୍ତୁ, ମାନେ ଭୟ କରିବା ଆବଶ୍ୟକ ନାହିଁ, ଆପଣ କରି ଚାଲନ୍ତୁ। ଏଠି 5 minus x, 5 minus x ହେଉଛି ନା 9 ମାଇନସ୍ ଏକ୍ସ ବାଇ ଆପଣଙ୍କର 9 ମାଇନସ୍ ଏକ୍ସ, ଏ ଯେଉଁ 9 ମାଇନସ୍ ଏକ୍ସ ଆପଣଙ୍କର ମାଇନସ୍ 17 ମାଇନସ୍ ଏକ୍ସ, ଇଏ ହେଉଛି ଆପଣଙ୍କର 17 ମାଇନସ୍ ଏକ୍ସ।
ଏଠି କ'ଣ ଅଛି ଦେଖନ୍ତୁ, 5 ମାଇନସ୍ x, ମାଇନସ୍ ଉଠେଇବା ତ minus plus minus 9, minus minus plus x by 9 minus x is equal to 9 minus x ହେଲା ମାଇନସ୍ 17, ଏଠି ପ୍ଲସ୍ x Bai ଆପଣଙ୍କର 17 ମାଇନସ୍ x। ଦେଖ, ଉଭୟ ଆମେ କ'ଣ କରିବା ନା x କୁ x କାଟି ଦେବା। ରହିଲା କେତେ? 9 5 କେତେ ହେବ? 14। ନା, ଇଏ ମାଇନସ୍ 9 ପ୍ଲସ୍ 5 ବାବା, ତ ମାଇନସ୍ 9 ପ୍ଲସ୍ 5 ତ ମାଇନସ୍ 4 ହେଉଛି 9 ମାଇନସ୍ x ନା କ'ଣ ବାବା? ଇଏ ହେଉଛି ମାଇନସ୍ 17 9 ଗଲା, ମାଇନସ୍ 17 9 ଗଲା, ରହିବ କେତେ ଆପଣଙ୍କର? ମାଇନସ୍ 8 ଆପଣ 17 ମାଇନସ୍ x, minus କଟିଯିବ, 4 1 ଯେ 4, 4 2 ଯେ ଆପଣଙ୍କର 8, ତ ରହିଲା କେତେ ଆପଣଙ୍କର 1 ବାଇ ଆପଣଙ୍କର 9 minus x is equal to ଇଏ 2 ବାଇ ଆପଣଙ୍କର 17 ମାଇନସ୍ x। ଏବେ କ'ଣ କରିବା ଆମେ? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତ 1 whole into 17 minus x ସହିତ ରହିଲା, ଇଏ ରହିଲା ଆପଣଙ୍କର 2 whole into 9 minus x, ତ ଇଏ ହେଲା 17 minus x is equal to 9 2 ଯେ କେତେ ଆପଣଙ୍କର 18, ଇଏ ମାଇନସ୍ 2x, ଠିକ୍ ଅଛି। ତ ଦେଖ ଯେ 17 ମାଇନସ୍ 18, ଇଏ ମାଇନସ୍ 2x, ଇଏ ପ୍ଲସ୍ ଆପଣଙ୍କର x, ତ minus 1 is equal to minus x, ତ x value କେତେ ବାହାରିଲା ଆପଣଙ୍କର? 1। ସେ କ'ଣ କହୁଛି, ଯଦି ଆମେ ପ୍ରତ୍ୟେକ ପାଇଁ 1କୁ ଲେଖା ବିୟୋଗ କରିବା, ପ୍ରତ୍ୟେକ ଯେଉଁ 1 ଲେଖା ବିୟୋଗ କରିବା, ତେବେ ଏହା ଏକ କ୍ରମିକ ସମାନୁପାତୀ ହେବେ। କେଉଁ ସଂଖ୍ୟା ନା 1 ସଂଖ୍ୟା ଯଦି ବିୟୋଗ କରିବା ତ ପ୍ରତ୍ୟେକ ଗୋଟେ ଗୋଟେ କ୍ରମିକ ସମାନୁପାତୀ ହେବେ, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ ନମ୍ବର ଆପଣଙ୍କର IV 14, 17, 34, 42, ପ୍ରତ୍ୟେକ କେଉଁ ସଂଖ୍ୟା ବିୟୋଗ କଲେ ବିୟୋଗ ଗୁଡ଼ିକ ସମାନୁପାତୀ ହେବେ? ତ ଠିକ୍ ଅଛି, କ'ଣ କରିବା? ତ 14 ବାଇ ଆପଣଙ୍କର 17 is equal to 34 by 42। ତ ଉଭୟ କ'ଣ କରିବା ନା ଯେହେତୁ ବିୟୋଗ କରତେ କହୁଛି, ତ ପ୍ରତ୍ୟେକ କ'ଣ କରିବା ଆମେ x ଲେଖା ବିୟୋଗ କରିଦେବା। ତ କେତେ ହେଲା ଏଠି? ଆମେ ମଧ୍ୟ ସେ କ'ଣ କରିବା, ସେଇ ବିୟୋଗ ପ୍ରକ୍ରିୟା ବା ଅନ୍ତର ପ୍ରକ୍ରିୟା ପକେଇବା, ଠିକ୍ ଅଛି। ତ 14 ମାଇନସ୍ x ସହିତ କେତେ ନା minus of 17 minus x by 17 minus x equal to 34 minus x ସହିତ କ'ଣ ହେବ minus 42 minus x by ଆପଣ 42 minus x। ନା କ'ଣ ପିଲେ, ବୁଝିପାରିଲ ଟି? କ'ଣ ଅଛି ନା 14 ମାଇନସ୍ x ଆପଣଙ୍କ minus of 17 minus x by 17 minus x, 34 minus x minus of 42 minus x by 42 minus x। ଏବେ ଆପଣଙ୍କ ବନ୍ଧନ ଉଠେଇବା, 14 minus x minus 17 plus x by 17 minus x, ଇଏ ଆପଣଙ୍କ 34 minus x ଆପଣଙ୍କ minus 42, ଦେନ୍ ଆପଣଙ୍କର plus x by 42 minus x, plus x minus x plus x minus x କଟିଗଲା। ତ ରହିଲା କେତେ ଆପଣ 14ରୁ 17 ଗଲେ ଆପଣ ରହିବ ଇଏ ମାଇନସ୍ 3 ବାଇ ଆପଣଙ୍କର 17 ମାଇନସ୍ x, ଇଏ 42ରୁ 34 ଯିବ, ରହିବ କେତେ ନା ମାଇନସ୍ 8 ରୁ ଆପଣଙ୍କର 42 ମାଇନସ୍ x। ଏବେ କ'ଣ ହେଲା ନା ମାଇନସ୍ ମାଇନସ୍ କଟିଯିବ ଏବଂ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ତ କେତେ ହେବ? ତ 3 whole into 42 minus ଆପଣଙ୍କର x then equal to 8 ଆପଣଙ୍କର 48 କେତେ ହେବ? 17 ନା କ'ଣ? ୟେସ୍, 17 ଆପଣ ମାଇନସ୍ x। ତ ଇଏ ଆପଣ ଦେଖନ୍ତୁ 42 3 ଆପଣ କେତେ ହେଲା ବୋଧେ 126 minus 3x is equal to ଆପଣଙ୍କର 17 ଅଷ୍ଟା ଆପଣ 136 ବୋଧେ, ତ ମାଇନସ୍ 8x, ଠିକ୍ ଅଛି। ତ 126 ଇଏ ଆପଣଙ୍କର 136 is equal to minus 8x ଆପଣ ପ୍ଲସ୍ 3x, okay. ଇଏ ହେଲା ଆପଣ 10 ବାହାରିଲା ବୋଧେ, ୟେସ୍, ମାଇନସ୍ 10, ଇଏ କେତେ ହେଇଯିବ ମାଇନସ୍ 5x, ତ ମାଇନସ୍ କଟିଗଲା, ତ ଇଏ x କେତେ ହେଇଯିବ? X ହେଇଯିବ 10 ବାଇ ଆପଣଙ୍କର 5, ବୋଧେ 5 2 ଆପଣଙ୍କର 10। ଦେଖନ୍ତୁ ପିଲେ, ଆଜି ତ ମୁଁ ଆପଣଙ୍କୁ ନମ୍ବର 6 ଓ ନମ୍ବର 7 ପର୍ଯ୍ୟନ୍ତ ପଢ଼ାଇଛି। ତ ଏଇ କ୍ଲାସ୍ଟି କିପରି ଲାଗିଲା ନିଶ୍ଚୟ ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥାଏ ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ତ ଦେଖା ହେବ ଆସନ୍ତାକାଲି ଠିକ୍ ଏଇ ସମୟରେ, ଆପଣଙ୍କୁ ନେକ୍ସଟ ନେଇକରି ଆସିବି 8 ନମ୍ବର, ଠିକ୍ ଅଛି। Thank you, bye bye, till now, thank for your watching.